ଦୁଃଖ କ'ଣ, ଆମ ଘରେ ତ ଜଣେ ଭାଇଟା ଆମର ଚାଲିଗଲା। ଆପଣ ତ ଜାଣୁଛନ୍ତି, ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଅନୁସାରେ ଭାଇ ଭଉଣୀ ଆମେ ଏକାଠି ଜନ୍ମ ହେଇଥିଲୁ। ଆମେ 6-7 ଭାଇ ଭଉଣୀ ଗୋଟେ ରୁମ୍ରେ ବଡ଼ ହେଇଥିଲୁ। ବହୁତ ଯାଏ ଆମେ ଏକାଠି ରହିଥିଲୁ। ବର୍ତ୍ତମାନ ଯୁଗକୁ ଦେଖିକି ଆମେ ଯିଏ ଯାହାର ବ୍ୟବସ୍ଥାରେ ଆମେ ସବୁ ବାହାରେ ରହିଛୁ। ଆଉ କିନ୍ତୁ ଇଏ ବହୁତ ହି ଭଲ ଲୋକ ଥିଲେ, ବହୁତ ହି କର୍ମହଠ ଲୋକ ଥିଲେ। କିନ୍ତୁ ଯାହାର ଯେତେବେଳେ ଯୋଗ ଆସେ, ସେ ଯିବାକୁ ହିଁ ପଡ଼େ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଦେହ କ'ଣ ଖରାପ ଥିଲା କ'ଣ ଏକ୍ଜାକ୍ଟଲି ମୁଁ ଆଉ ଜାଣିନି, ମୁଁ ଆଜି ଆସିଲି। ତଥାପି କିଛି ସିରିୟସ୍ ହେଇଥିବ, ନହେଲେ ଦେହଟା କାହିଁ ଖରାପ ହେବ? 15 ଦିନ ହେଲାଣି ହୁଏତ ପଡ଼ିଥିଲେ, ଭୁବନେଶ୍ୱରରେ ପଡ଼ିଥିଲେ। ଭୁବନେଶ୍ୱର ଡାକ୍ତରମାନେ, ଡକ୍ଟର ଦଳେଇ କ୍ଲିନିକ୍ ଯେଉଁ ଅଛି ଇଏରେ, ସିଏ କହିଲେ ଆଉ ବିଶେଷ କିଛି ନାହିଁ, ଆପଣଙ୍କୁ ଔଷଧ ମୁଁ ଲେଖି ଦେଉଛି, ଆପଣ ଯାଆନ୍ତୁ ପୁରୀରେ ଗୋଟେ କ୍ଲିନିକ୍ ଏଇ ଯେଉଁ ଅଠରନଳା ପାଖରେ ଅଛି, E24, ସେଇଠି ରହିଥିଲେ 2 ଦିନ ହେଲା। ଆଉ କାଲି ତ ଆପଣ ତ ଚାଲିଗଲା। ଆଉ କ'ଣ କହୁଛନ୍ତି?
ତାଙ୍କର କ'ଣ ସେବା ରହିଯାଇଥିଲା କି ଆଗକୁ ରଥଯାତ୍ରା ଆସୁଛି, ସେ କିଛି?
ନାଇଁ, ସେଇଟା ତ ଆମେ ଆଉ ସେବାକୁ ଯିବୁନୁ, କାହିଁକି ଆମେମାନେ ଇଏରେ ଆପଣଙ୍କର ମୂର୍ତ୍ତିକା ଲାଗିଗଲା ଆମକୁ, ଆମେମାନେ ଆଉ ରଥ କାର୍ଯ୍ୟରେ ସମ୍ଭବ ନୁହଁ କି ରାଜବାଟୀ ଭିତରକୁ ଆମର ଯିବାର ନିୟମ ନାହିଁ। ଯେହେତୁ ସେ ଜଗନ୍ନାଥଙ୍କ ସେବା କରିବେ ଗଜପତି ମହାରାଜା, ତାଙ୍କୁ ତ ଲାଗେ ନାହିଁ କିଛି ମୂର୍ତ୍ତିକା ଛୁତିକା। ତେଣୁକି ସିଏ ତାଙ୍କ କର୍ମ ଅନୁସାରେ, ସଂସ୍କୃତି ଅନୁସାରେ, ଜଗନ୍ନାଥ ନିୟମ ଅନୁସାରେ ସିଏ ତାଙ୍କର କାର୍ଯ୍ୟ ବଢ଼େଇବେ ଆଗକୁ। ଆମେ ସବୁ ଏଗୁଡ଼ା ସବୁ ଏପଟେ କରିବୁ, ରାଣୀନଗରରେ ସବୁ କରାହବ।
ଆଜ୍ଞା, ମୁଖାଗ୍ନି କିଏ ଦେବେ?
ତାଙ୍କ ପୁଅ ଆସି ଯାଇଛନ୍ତି। ତାଙ୍କ ପୁଅ, ତାଙ୍କ ନାଁ ହେଉଛି କୁମାର ଶ୍ରୀ ଦେବରାଜ ଦେବ। ସିଏ ବର୍ତ୍ତମାନ ଆସିଯାଇଛନ୍ତି। ସିଏ ତାଙ୍କର ମୁଖାଗ୍ନି ଦେବେ। ତାପରେ କର୍ମ ଯାହା ଅନୁସାରେ ହିନ୍ଦୁ ଧର୍ମ ସାମ ଜଗନ୍ନାଥ ସଂସ୍କୃତି ଅନୁସାରେ ହବ।
ଅଗ୍ନି କୋଉଠି ଆସିବ ଶ୍ରୀମନ୍ଦିର?
ଶ୍ରୀମନ୍ଦିର ବିଜେ କରିବା କଥା ଖବର ଦିଆଯାଇଯାଇଛି। ହୁଏତ ମନ୍ଦିର ପରିଚାଳନା ସେ ପଠେଇବେ କି ପଠେଇ ସାରିଲେଣି, ମୁଁ ଆଉ ଦେଖି ନାହିଁ।
ଆଜ୍ଞା, ଶେଷ କ୍ୱେଶ୍ଚିନ୍, ତାଙ୍କର କୋଉ ଗୁଣଟା ଆପଣଙ୍କୁ ବହୁତ ଭଲ ଲାଗେ?
ଶୁଣନ୍ତୁ, ମଣିଷ ଆମ ପରିବାରରେ ସମସ୍ତେ ଭଲ ଗୁଣ, କେହି ଖରାପ ଗୁଣ ହେଲେ ଆପଣ ଏଇ ପରିବାରରେ ଜନ୍ମ ହେଇପାରିବେନି। ଭଗବାନଙ୍କ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଯେତେକ ସେବକ ଆପଣ ଦେଖନ୍ତୁ, ପଣ୍ଡା, ପଢ଼ିଆରୀ, ପୂଜାରୀ, ଯେତେକ ସେବାୟତ ଦେଖନ୍ତୁ, ଆଜିକାଲି ଯୁଗରେ ସିନା ସବୁ ଭଟକା ଭଟକି ହେଲେଣି, କିନ୍ତୁ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ, ସମସ୍ତେ ମଣିଷ ପ୍ରେମୀ। ଆଉ କ'ଣ ଆପଣଙ୍କୁ ଆଗକୁ କହିବି?
ଅସୁସ୍ଥ କ୍ରମେ ହଠାତ୍ ନିଧନ ହେଇଯାଇଛି।
ଗତକାଲି କେତେଟା ସମୟରେ?
ଆଜି ପ୍ରାୟ ରାତି 12ଟା, କାଲି ରାତି 12ଟା 6 ସମୟରେ ତାଙ୍କର ମୃତ୍ୟୁବରଣ ହେଇଥିବା ଖବର ପାଇଲୁ।
କେତେ ବୟସ?
ପ୍ରାୟ 65 ବର୍ଷ ଟୁ 67 ବର୍ଷ ହେବ ଅନୁମାନ କରାଯାଉଛି।
ଶେଷକୃତ୍ୟ କିଭଳି ଭାବରେ କରାଯିବ ପାରମ୍ପରିକ?
ଶେଷକୃତ୍ୟ ତ ଆମର କରଣ ସାମନ୍ତମାନଙ୍କ ଦ୍ୱାରା ହିଁ କରାଯିବ। 16 କରଣ ଯେଉଁ ଅଛନ୍ତି ମନ୍ଦିରର, 16 କରଣ, ସେଇମାନଙ୍କ ଦ୍ୱାରା ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୁଖାଗ୍ନି ହୁଏତ ପୁଅ ବ୍ରାହ୍ମଣ ଦ୍ୱାରା ଦେଇପାରନ୍ତି, ନଚେତ୍ ତାଙ୍କର ନିଜର ପୁତ୍ର ଅଛନ୍ତି, ପୁତ୍ର ସନ୍ତାନ ଅଛନ୍ତି, ସିଏ ମଧ୍ୟ ଦେଇପାରିବେ, ମୁଖାଗ୍ନି ଦେଇପାରିବେ। ତାଙ୍କ ନାଁ ହେଉଛି
ସୁଧାଂଶୁ, ବ୍ୟବସ୍ଥା କେମିତି କରାଯିବ ଶେଷ ଅଗ୍ନି କେଉଁଠୁ ଆସିବ?
ଅଗ୍ନି ତ ଆମର ତ ମନ୍ଦିରରୁ ଆମର ସବୁ ସେବକମାନଙ୍କୁ ଯେଉଁ ବୈଷ୍ଣବ ଅଗ୍ନି ମିଳେ ରୋଷରୁ, ଯେଉଁ ରୋଷ ନିଆଁ ଯେଉଁ ଦିଆଯାଏ ରୋଷ ଘରୁ, ତାକୁ ତ ରୋଷ ପାଇକ ସେବକ କିମ୍ବା ରାତି ପଉଡ଼ ହେଇଗଲା ପରେ ଧୂପ ପକାଳିଆ ସେବକ ସେ ନିଆଁ ଦେବା ପାଇଁ ଯୋଗ୍ୟ ବିବେଚିତ ଏବଂ ସେ ତଡ଼ୁକରଣଙ୍କ ପରାମର୍ଶ କ୍ରମେ ବା ଦେଉଳକରଣଙ୍କ ପରାମର୍ଶ କ୍ରମେ ସେ ନିଆଁ ଦିଅନ୍ତି, କେଉଁ ସେବକ ନିଆଁ ପାଇବାକୁ ଯୋଗ୍ୟ।